ବିଦ୍ୟୁତ ତାର ଲାଗି ଚାଲିଗଲା ଛାତ୍ରର ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବଜାର ଅଞ୍ଚଳରେ ଘଟିଯାଇଛି ଏଭଳି ଏକ ହୃଦୟଥରା ଘଟଣା। ମଧ୍ୟରାତ୍ରିରେ ମାର୍ଶାଘାଇର ଜୁଣଛକ ଅଞ୍ଚଳରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଗଲେ +2 ବିଜ୍ଞାନ ଛାତ୍ର। ତାରରେ ଲାଗି ଜଳିଯାଇ ଛାତ୍ରଙ୍କର ମୃତ୍ୟୁ ଘଟିଛି। ମାର୍ଶାଘାଇର ଘରୋଇ ରେସିଡେନ୍ସିଆଲ ଟ୍ୟୁଟୋରିଆଲର ବାଲକୋନିଠାରୁ ଅତି ନିକଟରେ ଯାଇଥିଲା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର। ଆଉ ଏ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଯାଇଛି ଛାତ୍ରଙ୍କ ଜୀବନ। ମୃତ ଛାତ୍ର ହେଲେ ମାର୍ଶାଘାଇ ଥାନା କରମକୂଳ ଗାଁର ଦେବୀ ପ୍ରସାଦ ଦାସ। ଗତକାଲି ରାତିରେ ଦେବୀ ବାଲକୋନିକୁ ନିଜର ଟାୱେଲ ଆଣିବାକୁ ଯାଇଥିଲେ। ଟାୱେଲ ଆଣିବା ସମୟରେ ସେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ। ପାଖ ବାଲକୋନି ଚାର୍ଜ ହୋଇଯାଇଥିବାରୁ ଭୟଭୀତ ହୋଇ 5 ଜଣ ଛାତ୍ର ଅଚେତ ହୋଇପଡ଼ିଥିଲେ। ଲାଇନ୍ କଟାଯାଇ ସମସ୍ତଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଦେବୀଙ୍କୁ ମୃତ ଘୋଷଣା କରିଥିବା ବେଳେ 5 ଜଣ ପ୍ରାଥମିକ ଚିକିତ୍ସା ପରେ ଘରକୁ ଫେରିଛନ୍ତି। କେନ୍ଦ୍ରାପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଜିତଙ୍କ ସହ ରାକେଶ କୁମାର ଲିଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।